ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଓଡ଼ିଶା ପୁଲିସକୁ ନେଇକି ବଡ଼ ଅପଡେଟ୍ ଆସିଛି। ବହୁତ ପିଲା ବର୍ତ୍ତମାନ ମେସେଜ କରୁଥିଲେ କି ବିଜେପି ସରକାର ଆସିଲା ପରେ ବି ଭ୍ୟାକେନ୍ସି ବିଷୟରେ କିଛି ଅପଡେଟ୍ ଦେଉନି କି ବାହାର କରିବାକୁ ନେଇକି କିଛି ଅପଡେଟ୍ ଆସିନାହିଁ। ତାଙ୍କୁ ନେଇକି ବର୍ତ୍ତମାନ ଆପଣଙ୍କର ବଡ଼ ଅପଡେଟ୍ ରହିଛି। ଆପଣମାନଙ୍କର ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନଙ୍କର 1 ଘଣ୍ଟା ପୂର୍ବରୁ ଅର୍କସ୍ ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ଆପଣମାନଙ୍କର କୁହାଯାଇଛି କି ଆପଣମାନଙ୍କର ଭ୍ୟାକେନ୍ସି ବିଷୟରେ, ଓଡ଼ିଶା ପୁଲିସର ଭ୍ୟାକେନ୍ସିକୁ ନେଇକି ଦେଖିପାରୁଥିବେ। 2 ଆୱାର ପୂର୍ବରୁ ଏବଂ 1 ଆୱାର ପୂର୍ବରୁ ଦୁଇଟି ଅପଡେଟ୍ ଆପଣମାନଙ୍କର ଅର୍କସ୍ ନ୍ୟୁଜ୍ରେ ଦେଖିପାରିବେ। ରାଜ୍ୟରେ ଖାଲି ପଡ଼ିଥିବା ପୁଲିସ ପଦବୀକୁ ପୂରଣ କରାଯିବ। ଖାଲି ପଡ଼ିଥିବା 12,324 ପୁଲିସ ପଦବୀକୁ ପୂରଣ ହେବ। ମୁଖ୍ୟମନ୍ତ୍ରୀ ନୂଆ ନିଯୁକ୍ତି ଓ ପଦୋନ୍ନତିରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ଏବଂ ଏଇ ଯେଉଁ କଥାଟି ଆପଣଙ୍କର ବିଜେଡ଼ି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ତାରକା ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି। ଆପଣଙ୍କର ବିଜେଡ଼ିର ଯେଉଁ ଆପଣମାନଙ୍କର ଯେଉଁ ରହିଛନ୍ତି ବିଧାୟକ ଏମ୍ଏଲ୍ଏ, ତାଙ୍କ ସଞ୍ଜୀବ ମଲ୍ଲିକଙ୍କ ପ୍ରଶ୍ନରେ ଉତ୍ତର ଦେଇକି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ଆପଣଙ୍କର ନୂଆ ନିଯୁକ୍ତି ଏବଂ ପଦୋନ୍ନତି ଏହା ମିଶିକି 12,324 ପଦବୀ ରହିଛି, ତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ। ଯେହେତୁ ଆପଣମାନଙ୍କର ବାରମ୍ବାର ଆପଣଙ୍କର ଅପିଲ ରହୁଥିଲା, ଓଡ଼ିଶା ପୁଲିସ ରିଲେଟେଡ଼ କିଛି ବି ଅପଡ଼େଟ୍ ଆସୁନି, ଆପଣଙ୍କୁ କିଛି ବି କୁହାଯାଉନି କି ଓଡ଼ିଶା ପୁଲିସର କେତେ ଭ୍ୟାକେନ୍ସି ଅଛି, ତ ତାକୁ ନେଇକି ଆସିଛି। ଏବଂ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଓଡ଼ିଶା ପୁଲିସର ଟୋଟାଲ ଷ୍ଟ୍ରେନ୍ଥ କେତେ ରହିବା କଥା? 70,939। ସେଥିରୁ ବର୍ତ୍ତମାନ 12,324 ପଦବୀ ଆପଣଙ୍କର ପୂରଣ ହେବାକୁ ଯାଉଛି। ଗୋଟେ ବଡ଼ ଖୁସି ଖବର ରହିଛି। ତ ଆପଣ ଓଡ଼ିଶା ପୁଲିସ ରିଲେଟେଡ଼ରେ ବହୁତ ଦିନ ହେଲା କିଛି ଅପଡ଼େଟ୍ ଆସିନଥିଲା, ବର୍ତ୍ତମାନ ଆସିସାରିଛି। ତ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଦେଖିପାରିବେ। ଏବଂ ତା ସହିତ ଓଡ଼ିଶା ପୁଲିସରେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଛି, ଆପଣଙ୍କର ସବ୍ ଇନ୍ସପେକ୍ଟର ହେଇଗଲା, 700 750 ପୋଷ୍ଟ ଅଛି ଆପଣମାନଙ୍କର। 704ରୁ ବର୍ତ୍ତମାନ ବଢ଼ିକି ତା ଅଧିକ ହେଇଗଲାଣି। ଏବଂ ତା ସହିତ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲ ଅଛି। ଏକ୍ସାଇଜ୍ କନଷ୍ଟେବଲର ଆପଣମାନଙ୍କର ଯେଉଁ ରିକମେଣ୍ଡ ଏଜେନ୍ସିକି ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ପଠା ସରିଛି। ଏକ୍ସାଇଜ୍ କନଷ୍ଟେବଲ ବହୁତ ଶୀଘ୍ର ଆସିବ। ତା ସହିତ କମ୍ୟୁନିକେସନ୍ କନଷ୍ଟେବଲ, PMT driver ରହିଛି, OSAP IRB ରହିଛି ଏବଂ ତା ସହିତ ଡିଷ୍ଟ୍ରିକ୍ଟ ପୁଲିସ ଆସିବାର ସମ୍ଭାବନା ରହିଛି। ତ ଏସବୁକୁ ନେଇକି ବହୁତ ବଡ଼ ଆପଣଙ୍କର ଅପଡ଼େଟ୍ ଯାଇକି ଆପଣମାନଙ୍କର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଡାଇରେକ୍ଟ କୁହାଯାଇଛି, ପ୍ରଶ୍ନର ଉତ୍ତର ଦେଇକି ଆପଣମାନଙ୍କର କି 12,324 ପଦବୀ ବର୍ତ୍ତମାନ ପୂରଣ କରାଯିବ। ଏହା ଥିଲା ବର୍ତ୍ତମାନ ବଡ଼ ବଡ଼ ଅପଡ଼େଟ୍ ଓଡ଼ିଶା ପୁଲିସକୁ ନେଇକି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍।